ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀ, ପ୍ରାତଃସ୍ମରଣୀୟ ଚିରବନ୍ଦନୀୟ ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି ଶ୍ରୀ ଜଗନ୍ନାଥ ଭକ୍ତ ସମାଜ ଜଗତସିଂହପୁର ଜିଲ୍ଲା ଆନୁକୂଲ୍ୟରେ ପ୍ରାୟୋଜିତ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମର ବରେଣ୍ୟ ବ୍ୟାସଜୀ ମହାରାଜୀ, ଧାରକ ମଣ୍ଡଳୀ, ଆଚାର୍ଯ୍ୟ ଦେବତା, ଭଗବାନଙ୍କ ସେବାରେ ନିୟୋଜିତ ହୋଇଥିବା ସମସ୍ତ ବ୍ରାହ୍ମଣ ବୈଷ୍ଣବ ବୃନ୍ଦ, ଭକ୍ତ ଭାଇ ମା ତଥା ଆଜି ଚତୁର୍ଥ ଦିବସର ପବିତ୍ର ସନ୍ଧ୍ୟାରେ ଅତିଥି ଭାବରେ ଆମ ଗହଣରେ ଉପସ୍ଥିତ ଥିବା ଆମର ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ପ୍ରଚାର ସମିତି ଓଡ଼ିଶାର ସମସ୍ତ ବରିଷ୍ଠ କର୍ମକର୍ତ୍ତା ବୃନ୍ଦ, ସମ୍ପାଦକ ଶ୍ରୀଯୁକ୍ତ ପ୍ରଭାକର ମଲ୍ଲିକ ମହୋଦୟ, ଉପସଭାପତି ଶ୍ରୀଯୁକ୍ତ ବୈକୁଣ୍ଠ ମହାପାତ୍ର ମହୋଦୟ, ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ନିରଞ୍ଜନ ଦାସ ମହୋଦୟ, ବିଶିଷ୍ଟ କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଗୌରାଙ୍ଗ ନାୟକ ମହୋଦୟ ଏବଂ ଆମ ଗହଣରେ ଆମର ପୂଜ୍ୟ ଗୌରାଙ୍ଗ ବାବା, ସୀତାରାମ ବାବା ଅଛନ୍ତି। ସମସ୍ତଙ୍କୁ ସଭକ୍ତି ପ୍ରଣତି ନିବେଦନ କରୁଛି। ଭଗବାନ ହେଉଛନ୍ତି ଅନନ୍ତ, ତାଙ୍କ କଥା ହେଉଛି ଅନନ୍ତ। ହରି ଅନନ୍ତା ହରି କଥା ଅନନ୍ତା, କହି ଶୁଣଇ ବହୁ ବିଧି ବସନ୍ତା। ସେଇ ଅନନ୍ତ ଭଗବାନଙ୍କର ଅମୃତମୟ କଥାକୁ ଆସ୍ୱାଦନ କରିବା ପାଇଁ ଏ ପବିତ୍ର ଆସରରେ ସମୁପସ୍ଥିତ ମୋର ପିତୃତୁଲ୍ୟ ସମସ୍ତ ଗୁରୁଜନ ମଣ୍ଡଳୀ, ଜଗତଜନନୀ ଅଂଶ ସ୍ୱରୂପା ଭକ୍ତି ସ୍ୱରୂପା ପରମ ପୂଜନୀୟା ମା ମାନେ, ବାଲଗୋପାଳ ସ୍ୱରୂପୀ କୁନି କୁନି ପିଲାମାନେ, ଦୃଶ୍ୟରେ ଅଦୃଶ୍ୟରେ, ଦେହରେ ବିଦେହରେ, ଶରୀରୀ ଆଉ ଅଶରୀରୀ ଭାବରେ ରହି ଭଗବାନଙ୍କର ଅମୃତମୟ କଥାକୁ ଆସ୍ୱାଦନ କରିବା ପାଇଁ ପ୍ରତୀକ୍ଷାରତ ଦିବ୍ୟାତ୍ମନ ସମସ୍ତଙ୍କୁ ସଭକ୍ତି ଜୟ ଜଗନ୍ନାଥ ପ୍ରଣାମ ନିବେଦନ କରି ଆଜି ଚତୁର୍ଥ ଦିବସର ପରମ ପାବନ କଥା ଆସ୍ୱାଦନ କରିବା। ଆମେ ତ ଭକ୍ତଙ୍କ ଚରିତ୍ର ଶୁଣୁଥିଲେ, କାଲି ବିଦ୍ୟାପତିଙ୍କ କଥା ଶୁଣୁଥିଲେ, ବିଦ୍ୟାପତି କିଭଳି ଗଲେ, ଭଗବାନଙ୍କ ପାଖରେ ପହଞ୍ଚିଲେ, ଆଉ କାହା ମାଧ୍ୟମରେ ଗଲେ? ବିଶ୍ୱାବସୁଙ୍କ ମାଧ୍ୟମରେ ଗଲେ। କାରଣ କାଲି ଯୋଡ଼ିଏ ଚରିତ୍ର ଉପରେ ଆମେ ବିଶେଷ ଚର୍ଚ୍ଚା ରଖିଥିଲେ, ବିଦ୍ୟାପତି କାହାକୁ କହନ୍ତି ଆଉ ବିଶ୍ୱାବସୁ କିଏ। ତ ଆମେ ଜାଣିଛେ ଯୋଡ଼ିଏ ଚରିତ୍ର, ଜଣେ ଜାତିରେ ଶବର, ଜଣେ ବ୍ରାହ୍ମଣ। କିନ୍ତୁ ତାତ୍ତ୍ୱିକ ଦୃଷ୍ଟିରୁ ବିଚାର କରାଗଲେ ବିଦ୍ୟାନାଂ ପତି ଇତି ବିଦ୍ୟାପତି, ଯିଏ ଅଷ୍ଟାଦଶ ବିଦ୍ୟାରେ ପାରଙ୍ଗମ, ସା ବିଦ୍ୟା ଯା ବିମୁକ୍ତ, ଯୋଉ ବିଦ୍ୟାକୁ ଜାଣିଲେ ଜୀବ ଆଉ ବନ୍ଧନରେ ପଡ଼େ ନା, ସେଇ ବିଦ୍ୟାକୁ ଯିଏ ବୁଝି ସାରିଥିଲେ ଆଜି ସେ ଭଗବାନଙ୍କ ଦର୍ଶନ ପାଇବାର ସୌଭାଗ୍ୟ ପ୍ରାପ୍ତ ହେଇଛନ୍ତି। ବିଦ୍ୟାପତି ଆଉ ବିଶ୍ୱାବସୁ କିଏ? ବସୁ ଇଏ ବିଶ୍ୱରେ ସବୁଠୁ ବଡ଼ ଧନୀ ସେଇ ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ, ଧନାଢ୍ୟ ବୋଲାଏ ଶୈଳେ, ମୋ ଭାବେ ଚିତ୍ତ ଯାର ନାହିଁ, ଉଦ୍ଧବ ଦରିଦ୍ରଟି ସେଇ। ତେଣୁ ଯିଏ ଇଷ୍ଟଙ୍କ ପାଇଁ କର୍ମ କରେ ତାଠୁ ଧନୀ ଆଉ କିଏ ଅଛି? ଭଗବାନ ଦୁର୍ଯ୍ୟୋଧନଙ୍କର 56 ଭୋଗ 60 ପଉଟିକୁ ତ୍ୟାଗ କରି ବିଦୁର ଘରେ ଶାଗ ପଖାଳ ଖାଇ ତୃପ୍ତ ହେଲେ। ଷୋଡ଼ଶ ଉପଚାର ସହସ୍ର ଉପଚାର ପୂଜାରେ ପୂଜିତ ମହାପ୍ରଭୁ ଜଗନ୍ନାଥ କରମା ବାଇର ଦାନ୍ତ କାଠିରେ ରନ୍ଧା ହେଇଥିବା ଖେଚୁଡ଼ିକି ଖାଇ ତୃପ୍ତ ହେଲେ। ଯୋଉ ଭଗବାନ କୃଷ୍ଣ କ୍ଷୀରି ସର ମାଖନରେ ସବୁବେଳେ ଗାଧଉଥିଲେ, ସେ ପୁଣି ଯାଇ କୋଉଠି ପହଞ୍ଚନ୍ତି, କଣ ଖାଇଛନ୍ତି? ତାଙ୍କର ସୁଦାମାଙ୍କଠୁ ତ ପୁଣି ପୃଥକ ତଣ୍ଡୁଳ ଖୁଦ ଭଜା ଖାଇକି ତୃପ୍ତ ହେଲେ। ପୁଣି ଚର୍ଚ୍ଚା କଲେ, ଓହୋ ଆଜି ଯାହା ଖାଇଲି ନା ଭୂତ ନା ଭବିଷ୍ୟତି, ଅତୀତରେ ଏମିତି ମିଳିନଥିଲା କି ଆଗକୁ ଏମିତି ମିଳିବ ନାହିଁ। ଧନ୍ୟ ପ୍ରଭୁ, ଧନ୍ୟ ତାଙ୍କର ବିଚିତ୍ର ଲୀଳା। ତେଣୁ ଭଗବାନ ସବୁବେଳେ ଅହଂ ଭକ୍ତ ପରାଧୀନ, ଭଗବାନ ସବୁବେଳେ ଭକ୍ତର ପରାଧୀନ। ଭଗବାନ କହିଲେ ମୁଁ କେବେ ମୋ ଭକ୍ତ ପାଖରେ ସ୍ୱତନ୍ତ୍ର ନୁହେଁ। କାହିଁକି? ସାଧୁ ବିଗ୍ରସ୍ତ ହୃଦୟ ଭକ୍ତ ଭକ୍ତ ଜନପ୍ରିୟ। କହିଲେ ମୋର ସାରା ଅଧୀନ ସିନା ବିଶ୍ୱ ମୋ ଅଧୀନରେ, କିନ୍ତୁ ମୁଁ ଜଣକ ଅଧୀନରେ। ସେ ଜଣକ କିଏ? ଅହଂ ଭକ୍ତ ପରାଧୀନ, ମୁଁ ଭକ୍ତର ଅଧୀନ। ତ ଭକ୍ତ ଯେତେବେଳେ ଯେମିତି ରୂପରେ ଚାହେଁ ସେମିତି ଦର୍ଶନ କରେ। ତ ଯେତେବେଳେ ବିଦ୍ୟାପତିଙ୍କ ଭିତରେ ଉତ୍ସୁକତା ବଢ଼ିଥିଲା ଯେ ସତରେ ଅହୋ ଅହମେ ଖଲୁ ଭାଗ୍ୟ ସଂସି ଯତ୍କୁଟି ଜନ୍ମାର୍ଜିତ ପୁଣ୍ୟ ଏକ ସମୁତ୍ଥିତ ମେ ଖଲୁ ଚର୍ମ ଦୁର୍ଗଭ୍ୟାମ ବିଲୋକୈ ସେ ଜଗଦାଦି କନ୍ଦମ। ଆଜି କି ଭାଗ୍ୟ ମୋର, ମୁଁ ଆଜି ମହାପ୍ରଭୁ ଆଦିକନ୍ଦଙ୍କୁ ଦର୍ଶନ କରିବି, କୃତାର୍ଥ ହେବି। ବ୍ୟାକୁଳତା ଏତେ ଜୋରେ ବଢିଥିଲା ଯେ ଆଉ ସେଇ ବ୍ୟାକୁଳତା ସାକାର ହେଲା ଇନ୍ଦ୍ରଦ୍ୟୁମ୍ନଙ୍କ ପାଇଁ। କାଲି ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ମତେ ପଚାରୁଥିଲେ, ବାବା ଲଳିତା କଥା ଟିକେ କହିଲେନି ତ ପଚାରିଥିଲେ, କାହିଁକିନା ଆମେ ସବୁ ଶୁଣି ଆସିଛେ ଯେମିତି ବିଦ୍ୟାପତି ଯେତେବେଳେ ଯାଇ ପହଞ୍ଚିଲେ ସେତେବେଳେ ବିଶ୍ୱାବସୁଙ୍କର ଗୋଟେ ଝିଅ ଥିଲା, ତାର ନାଁ ଲଳିତା, ଆଉ ବିଦ୍ୟାପତିଙ୍କ ସାଙ୍ଗରେ ତାଙ୍କର ପ୍ରେମ ସମ୍ପର୍କ ହେଲା ଇତ୍ୟାଦି କଥା ହିଁ ଶୁଣିଛେ। କିନ୍ତୁ ଏହା ଭଗବାନ ବେଦବ୍ୟାସ କୃତ ସ୍କନ୍ଦ ପୁରାଣରେ ଏଇ କଥା ନାହିଁ। ବେଳେବେଳେ ନାଟକକୁ ବହୁତ ରଞ୍ଜିତ କରିବା ପାଇଁ, ଲୋକମାନଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ କରିବା ପାଇଁ ତା ଭିତରେ କିଛି ଜିନିଷ ଭରି ଦିଆଯାଇଥାଏ। ସେମିତି ଲଳିତାଙ୍କ କଥା, କାହିଁକିନା ଏଇଠି ସ୍କନ୍ଦ ପୁରାଣରେ ଆମେ ଯାହା କାଲି ଚର୍ଚ୍ଚା ରଖିଥିଲେ, ମାତ୍ର ଗୋଟିଏ ରାତି ବିଦ୍ୟାପତି ରହିଛନ୍ତି। କୋଉଠି ରହିଛନ୍ତି? ଶବରାଳୟରେ, ଶବର ଦୀପକରେ, ବିଶ୍ୱାବସୁ ଶବରଙ୍କ ବାସଗୃହରେ। ସନ୍ଧ୍ୟା ସମୟରେ ଗଲେ, ଦେଖନ୍ତୁ ଇଏ ସିନା ସବୁ ବିଦ୍ୟାରେ ପାରଙ୍ଗତ, କିନ୍ତୁ ପାହାଡ଼କୁ ଚଢ଼ିକିରି ଯିବା ଯୋଉ କଣ୍ଟକିତ ରାସ୍ତାକୁ ଜାଣିପାରୁନାହାନ୍ତି ଯିବେ କେମିତି। ସେଇଥିପାଇଁ ବିଶ୍ୱାବସୁଙ୍କର ହାତ ତାଙ୍କୁ ଧରିବାକୁ ପଡ଼ିଲା। ଯେମିତି ଆମେ ଅନେକ ଥର ଉଦାହରଣ ଦିଏ, ଶିକ୍ଷକ ବନ୍ଧୁମାନେ ଥରେ ଚିଲିକାରେ କାଳିଜାଇକି ଦର୍ଶନ କରିବାକୁ ଗଲେ। ଗୋଟିଏ ଛୋଟ ପିଲାଟେ ସେଦିନ ଡଙ୍ଗା ଚଲାଉଛି। ଯେହେତୁ ଏ ହାଇସ୍କୁଲର ଶିକ୍ଷକମାନେ ସଂସ୍କୃତ ପଣ୍ଡିତ ଅଛନ୍ତି, ଇଂରାଜୀ ଶିକ୍ଷକ ବି ଅଛନ୍ତି, ଗଣିତ ଶିକ୍ଷକ ଅଛନ୍ତି, ବିଜ୍ଞାନ ଶିକ୍ଷକ ଅଛନ୍ତି, ସାହିତ୍ୟାଚାର୍ଯ୍ୟ ବି ଅଛନ୍ତି, ସମସ୍ତେ ଉତ୍ସୁକତା ଲାଗିଲା ପିଲାଟିର ବୟସ ଦେଖି ପିଲାଟି କ'ଣ ପଢୁଛି ଜାଣିବା ପାଇଁ। ତ ଗଣିତ ଶିକ୍ଷକ ପଚାରିଦେଲା ଆଲଜେବ୍ରାରୁ, ବାପା ଏ ପ୍ଲସ୍ ବି ର ହୋଲ ସ୍କୋୟାର କେତେ କହିଲୁ? କହିଲେ ସାର୍ କ'ଣ ମତେ ଗାଳି ଦଉଛନ୍ତି ନା କ'ଣ, ସେଗୁଡ଼ାକ ତ ମୁଁ ସବୁ ଜାଣିନି। ନା କ'ଣ ତୁ ଏ ସାଧାରଣ ଗୋଟେ ବୀଜ ଗଣିତର ଏଇ ଫର୍ମୁଲାଟା ଜାଣିନୁ? ପଣ୍ଡିତ ପଚାରିଲେ, ଭୋ ବାଳକ ଅତ୍ରାଗତ। ଆଜ୍ଞା ଇଏ କ'ଣ କହୁଛନ୍ତି? ଭୋ ଶବ୍ଦ ଲଗେଇଲା ବେଳକୁ ସେ ସମ୍ବୋଧନ ଅର୍ଥରେ ଭୋ ଲଗେଇଲେ, ଇଏ ଭାବିଲା ଯେ ଇଏ ସାରେ ମତେ ଗୋଟେ କ'ଣ ଅଲଗା ଭାବରେ ଗୋଟେ କ'ଣ ଗାଳି ଦଉଛନ୍ତି, କାହିଁ ସାରେ ମତେ ଏମିତି କଥା କହୁଛନ୍ତି? ଆରେ ତୁ ପଢ ଧାତୁ ବାଳକ ଶବ୍ଦ ତୋର ହେଇନାହିଁ। ମନ ମାରି ବସିଲା, ସେଗୁଡ଼ାକ ଆଜ୍ଞା କ'ଣ ମୂଳା ଚୋବେଇଲା ଭଳିଆ, କାଲା ଆଗରେ ମୂଳା ଚୋବେଇଲା ଭଳିଆ ମତେ କହୁଛନ୍ତି, ଇଏ କଥା ମୁଁ ଜାଣିପାରୁନି କିଛି। ଭୂଗୋଳ ସାର୍ ଉଠିଲେ, କହିଲେ କହିଲୁ ଅକ୍ଷାଂଶ ଦ୍ରାଘିମା କାହାକୁ କହନ୍ତି? ବିଜ୍ଞାନ ସାର୍ ପଚାରିଲେ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ କ'ଣ? ସାହିତ୍ୟାଚାର୍ଯ୍ୟ ସାହିତ୍ୟ ପଚାରିଲେ ବର୍ଷା ଋତୁ କେମିତି ହୋଇ କହିଲୁ, କ'ଣ ଜାଣିଛୁ ସେ ବିଷୟରେ? କହିଲା ମୁଁ ଆଜ୍ଞା କିଛି ଏ ବିଷୟରେ କହିପାରିବିନି। ନା ତୋର ଅଧା ଜୀବନ ବେକାର। ପିଲାଟି ମନ ମାରି ହାଲସା ପକେଇ ପକେଇ ଚାଲୁଛି। ଏଇ ଭିତରେ ଦେଖିଲା ହଠାତ୍ ଆକାଶରେ କଳାହାଣ୍ଡିଆ ବାଦଲ ମାଡ଼ି ଆସିଲା। ଦଲକାଇ ଦଲକାଇ ପାଣି ନଈରୁ ଚିଲିକାରୁ ଯାଇ ଡଙ୍ଗାରେ ପଶିଲା। ପିଲାଟି ହାତ ଯୋଡ଼ି ପଚାରିଲା, ପଣ୍ଡିତେ, ବିଜ୍ଞାନ ସାର୍, ଭୂଗୋଳ ସାର୍, ମୁଁ ତ ବିଜ୍ଞାନ ଭୂଗୋଳ ଗଣିତ ଜାଣିନି, ସଂସ୍କୃତ ଜାଣିନି, ମୋର ଅଧା ଜୀବନ ବେକାର। ଆପଣମାନେ ସମସ୍ତେ ପହଁରା ଜାଣିଛନ୍ତି ତ? ନା ନା ନା, ଏବେ ଆପଣଙ୍କ ଜୀବନ ପୁରା ବେକାର କହି ପିଲାଟି ଡେଇଁ ପଡ଼ିକିରି ପଳେଇଲା ପହଁରିକିରି। କିନ୍ତୁ ଏ ମାଷ୍ଟର ଭାଇମାନେ ଆମର ବସିଥିଲେ, ଆମେ ତ ସମସ୍ତେ ମାଷ୍ଟର କଥା ତ, ଏ ବୁଡ଼ିଲା ବୁଡ଼ିଲା ବୋଲିକିରି ସମସ୍ତେ ବୁଡ଼େଇ ଦେଲେ। ତାପରେ ଯାହା ହେଇଥିବ ଅବସ୍ଥା ଆଉ। କାହିଁକିନା ବିଶ୍ୱାସ ରୂପକ ନୌକାରେ ବସି ହଲଚଲ ହେଲେ ଅଣ୍ଟାଏ ପାଣିରେ ବୁଡ଼ି ମରିବା ସଙ୍ଗେ ସମାନ। ପାଣି ସେଠି ବେଶୀ ନଥିଲା, ପିଲାର ଉଦ୍ଦେଶ୍ୟ ନଥିଲା ସାର୍ ମାନଙ୍କୁ ହଇରାଣ କରିବା ପାଇଁ, କିନ୍ତୁ ସାର୍ ମାନଙ୍କର ଭରସା ପାଇଲାନି, କେହି ଗୋଡ଼କୁ ତଳକୁ ଲଗେଇଲେ ନାହିଁ। ସେଠି ପାଣି ମାତ୍ର ଅଣ୍ଟାଏ, କିନ୍ତୁ ଇଏ ଡଙ୍ଗାକୁ ବୁଡ଼େଇ ଦେଲେ, ହାତ ଗୋଡ଼ ବାଡ଼େଇ ପାଣି ପିଇକିରି ସମସ୍ତେ ସ୍ୱର୍ଗକୁ ଗଲେ। ବୋଲ ସଚିଦାନନ୍ଦ ଭଗବାନ କି କାହିଁକିନା ପିଲାର କହିବାର ଅଭ୍ୟାସ ଏଇଆ ଥିଲା, ସାର୍ ଆପଣ ଆପଣଙ୍କ ବିଦ୍ୟାରେ ଗୁରୁ, ମୁଁ ଯୋଉ ବିଦ୍ୟାଟା ଶିଖିଛି ସେ ବିଦ୍ୟାରେ ମୁଁ ଗୁରୁ।
ଜୟ।
ଆପଣ ଆଶ୍ଚର୍ଯ୍ୟ ହେବେ, ଏବେ ସୁକ୍ତାଲରେ ଆମର ଭାଗବତ ଚାଲିଥିଲା ଗଲା ମାସରେ, ଆମ ଭାଇମାନେ ବି ବହୁତ ଅଛନ୍ତି ଯିଏ ଯାଇଥିଲେ। ଆମେ ବିଦୁରଙ୍କ କୁଟି ଦର୍ଶନ କରିବାକୁ ଗଲୁ, ବିଦୁରଙ୍କର ଘର ଦେଖିବା ପାଇଁ। ରାଜେନ୍ଦ୍ର ପ୍ରସାଦ ଯେତେବେଳେ ରାଷ୍ଟ୍ରପତି ଥିଲେ ତାକୁ ଉଦ୍ଘାଟନ କରିଛନ୍ତି ବିଦୁର କୁଟି, ସେଠି ଶାଗ ଗଛ ବି ଲାଗିଛି। ତ ସେଇଠିକି ଯେତେବେଳେ ଦର୍ଶନ କରିବାକୁ ଯାଉଛୁ, ସବୁବେଳେ ମୁଁ ଯୋଉ ଗାଡ଼ିଟାରେ ଯାଉଛି ସେ ଡ୍ରାଇଭର ଧୀରେ ଧୀରେ ଚଲାଉଛି, ମୁଁ ତାପରେ ବିଗୁଡ଼ୁଛି, କାହିଁକିନା ମୋତେ ଆସିଲେ ପୁଣି କାର୍ଯ୍ୟକ୍ରମ ଯୋଗ ଟାଇମରେ ଫେରିବା ଦରକାର। ସିଏ କିନ୍ତୁ କାହିଁକି ପଛକୁ ଯାଉଛି ନା, ପଛ ଗାଡ଼ି ଡ୍ରାଇଭର ଯିଏ ଚଲାଉଛି ତାକୁ କହିଛି ତୁ ଟିକେ ଧୀରେ ଧୀରେ ନିଏ, ମୁଁ ନୂଆ ଚଲାଉଛି। ସେଠୁ ମୁଁ ତାକୁ ବାଧ୍ୟ, ଆରେ କ'ଣ ଗାଡ଼ିଟା ନୂଆ ଗାଡ଼ିଟା ଏମିତି କ'ଣ ଚଲାଉଛୁ, ଆଉ ଶୀଘ୍ର ନଉନୁ, ମୁଁ ଆସିଲେ ମୋର ଟାଇମରେ ପ୍ରସାଦ ଖାଇବି, ବିଶ୍ରାମ ନେବି, ପୁଣି କଥା ଆରମ୍ଭ ହବ। ନା ବାବା ମାଫ କରନା। ବୋଲେ କ'ଣ ପାଇଁ ମାଫ କରନା, ତ ଭଲ ଗାଡ଼ି କ'ଣ ନା, दूसरा जो ड्राइवर है वो ड्राइवर नहीं, वो एक MBBS doctor है, वो एक MBBS doctor है। डॉक्टर है फिर गाड़ी क्यों कैसे चल रहा है?
ना उनका जो भाई है वो उनका गाड़ी है, वो गाड़ी भी लेकर वो ड्राइवर है, वो ओनर भी है, वो रोज गाड़ी चलाता है। वही ସେ ସେଇ ପଇସାରେ ତାକୁ ପାଠ ପଢ଼ି MBBS ଡାକ୍ତର କରେଇଛି। ଆଜି ସଣ୍ଡେ ଅଛି ବାବା, ଡାକ୍ତର ଛୁଟି କରିକିରି ଆସିଛି ଘରକୁ, ତା ଭାଇକି ଆଜି ରେଷ୍ଟ ଦେଇଛି। ଭାଇ ତମେ ଆଜି ଘରେ ବସ, ତମେ ଏଇ ପଇସାରେ ମତେ ପଢ଼େଇଛ, ଗୋଟେ ଦିନ ମୁଁ ଟିକେ ତମକୁ ହେଲେ ସାହାଯ୍ୟ କରେ। ତେଣୁ ଆଜ୍ଞା ସେ ଡାକ୍ତର ଲୋକ କେବେ ଚଳେଇନି ତ, ମତେ ବାରମ୍ବାର ଇସାରା ଦେଇକିରି ମେସେଜ କରୁଛି ଟିକେ ଧୀରେ ଚଳା, ମୁଁ ତୋ ପଛେ ପଛେ ଯିବି, ମୁଁ ତ ଦେଖିନି। ମୁଁ କହିଲି ଧନ୍ୟ, ତମ ପାଦ ଧୂଳି ଟିକେ ମୁଣ୍ଡରେ ବାଜିଥାନ୍ତା। ଆମ ଛୁଆ ଯଦି କଲେଜ ମାଟି ମାଡ଼ିଗଲେ ଆମେ ଆଉ କିଛି କରିବୁନି। ଗୋଟେ MBBS ଡାକ୍ତର ସେ ଚଳେଇଲା। ମୁଁ ପଛରେ ତାକୁ ନମସ୍କାର କଲି, ମୁଁ କହିଲି ଭାଇ ଆପଣଙ୍କର କ'ଣ ଡିପାର୍ଟମେଣ୍ଟ କ'ଣ? ସେ ହେଉଛି ଚର୍ମ ବିଭାଗର ଡାକ୍ତର। ସେ ହେଲା ମୁଁ ଆଜ୍ଞା ଏତେ ମୋ ଭାଇ ମେହନତ କରିକିରି ଏ ବିଷ୍ଣୁ ନାୟକ ସେଥିରେ ବସିଥିଲେ ସେ ଗାଡ଼ି ଦେହରେ। କହିଲା ମୋ ଭାଇ ମେହନତ କରିକିରି ମୋତେ ଏଇ ଗାଡ଼ି ଚଲେଇକିରି ମୋତେ ଡାକ୍ତର କରିଛି, ଆଉ ଗୋଟେ ଦିନ ଆଜି ଛୁଟି, ମୋ ଭାଇକି ଟିକେ ରେଷ୍ଟ ଦେବିନି ମୁଁ? ଚିନ୍ତା କରନ୍ତୁ, ଯୋଉ ବିଦ୍ୟାରେ ଯିଏ ଗୁରୁ ତାଙ୍କୁ ସମ୍ମାନ ଦେବା ଦରକାର। ଡଙ୍ଗା ଚଲେଇବାର ପିଲା ଥିଲା ମାହିର, କିନ୍ତୁ ମାହିର ନଥିଲେ ଶିକ୍ଷକମାନେ। ଶିକ୍ଷକମାନେ ପାଠ ପଢ଼ାଇରେ ମାହିର, ସେ ଗୁରୁ ସେ ବାବଦରେ। ସେମିତି ଇଏ ଅଷ୍ଟାଦଶ ବିଦ୍ୟାରେ ପାରଙ୍ଗତ ହେଉଛନ୍ତି ବିଦ୍ୟାପତି। ମାତ୍ର ଯୋଉ ଶ୍ରୀକ୍ଷେତ୍ର ନୀଳାଚଳ ପର୍ବତ ଉପରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାର ଯୋଉ କଣ୍ଟକିତ ମାର୍ଗ, ସେଇ ଯୋଉ ସାଧନାର ପଦ୍ଧତି, ସେଇ ଯୋଉ ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧି, ଏଇ ବିଦ୍ୟା ତାଙ୍କୁ ଜଣା ନଥିଲା। ଏ ଥିଓରି ଭିତରେ ପଡ଼ିଥିଲେ ବହୁତ। ତେଣୁ ସେଇଥିପାଇଁ ବିଦ୍ୟାପତି ଚିନ୍ତା କଲେ, ମୁଁ ଯଦି ୟାଙ୍କର ହାତ ନ ଧରେ ତାହେଲେ ଆଜି ନୀଳାଚଳ ବିହାରୀ ଜଗନ୍ନାଥଙ୍କୁ ମୁଁ ଦର୍ଶନ କରିପାରିବି ନାହିଁ। ଆଉ ଆମେ ଯେତେ କଥା ଶୁଣିଛେ, ଅନ୍ଧ ପୁଟୁଳି ବୁଣା ହେଲା, ବନ୍ଧା ହେଲା, ସୋରିଷ ବୁଣି ବୁଣି ଗଲେ, ଇଏ ହେଉଛି ନାଟକ। ଇଏ ସ୍କନ୍ଦ ପୁରାଣରେ ବର୍ଣ୍ଣିତ କଥା ନୁହେଁ। ଆମମାନଙ୍କ ମନୋରଞ୍ଜନ କରିବା ପାଇଁ ଏ କଥାକୁ କୁହାଯାଇଛି। ତେଣୁ ଆପଣମାନେ ଡାଉଟ୍ କ୍ଲିୟର କରିଦେବା ଦରକାର। କାହିଁକିନା ଥରେ ଗଜପତି ମହାରାଜ ଅସ୍ତରଙ୍ଗରେ ଗୋଟେ 5 ରାତ୍ର ହେଉଥାଏ, ସେଇଥରକ ପ୍ରଥମ ଦିନ ଉଦ୍ଘାଟନ କରିବାକୁ ଗଜପତି ଯାଇପାରିଲେନି, ଶେଷ ଦିନ ଗଲେ। କହିଲେ ବାବା ଆଗଠୁ ଆପଣମାନେ 5 ଦିନ ଶୁଣିଲେ, ଲୋକ ବଡ଼ ପାଟିରେ 5000 ଲୋକ କହିଲେ ହଁ ହଁ ଆଜ୍ଞା। ନା ମୁଁ ଆଜି କିଛି ପ୍ରଶ୍ନ ପଚାରିବି? ନା ଆଜ୍ଞା ହଁ ପଚାରନ୍ତୁ। ନା ଇଏ ବିଶ୍ୱାବସୁଙ୍କର ଝିଅ ନା କ'ଣ? ଜଣେ ଗୋଟି କହିଲା ଆଜ୍ଞା ଲଳିତା। ଗଜପତି କୁହନ୍ତି ବାବା କ'ଣ ଏଇଆ ତମକୁ ପଢ଼େଇଛନ୍ତି? ଇଏ ମୋତେ ଲଳିତା କହିଲା। କହିଲେ ଆଜ୍ଞା ଏଇଟା କଥା ନୁହଁ, ଯେହେତୁ ଆମ ଲୋକ କଥା ଆମେ ଦୀର୍ଘ ଦିନ ଧରି ଏ କଥାଟା ଶୁଣି ଆସୁଛୁ, ଲୋକମାନେ ଜାଣିଛନ୍ତି ସେ କଥା। ତାପରେ ଇଏ ଗୋଟେ କଣ୍ଟିନ୍ୟୁଅସ୍ କ୍ଲାସ୍, ଜଣେ ଧାରାବାହିକ ଭାବରେ ନ ଶୁଣିଲେ ସେ କିଛି ବୁଝିପାରିବ ନାହିଁ। ବିଦ୍ୟାପତି କିଏ, ବିଶ୍ୱାବସୁ କିଏ ଜାଣିପାରିବ ନାହିଁ। ଗଜପତି ହସିଦେଲେ, କହିଲେ ଆଜ୍ଞା ନା ନାଇଁ ଆଜ୍ଞା ଠିକ କଥା ଯେ, କିନ୍ତୁ ଆମେ ଶୁଣି ଆସୁଛେ ଏଇଆ। ନା ଯୋଉଟା ଶୁଣିଥିଲେ ଆକୁ ତାକୁ ଚେଞ୍ଜ କରିବାକୁ ପଡ଼ିବ, ଆମେ ଶାସ୍ତ୍ରକୁ ନେଇକି ଯିବା ନା ଆଉ କଥା ଶୁଣା କଥାକୁ ନେଇ ଜଗନ୍ନାଥଙ୍କୁ ଚିନ୍ତା କରିବା। ଆମ ଜଗନ୍ନାଥ କ'ଣ କଣ୍ଢେଇ? ଆମ ଜଗନ୍ନାଥ ସାକ୍ଷାତ ବ୍ରହ୍ମ, ଦାରୁ ଏବ ବ୍ରହ୍ମ, ବ୍ରହ୍ମ ଏବ ଦାରୁ। ଆପଣ ରାମଙ୍କ ପ୍ରକଟ କଥା ଶୁଣୁଛନ୍ତି, କୃଷ୍ଣଙ୍କ ପ୍ରକଟ କଥା ଶୁଣୁଛନ୍ତି, ଜଗନ୍ନାଥଙ୍କ କଥା ଧ୍ୟାନରେ ଶୁଣିବେନି? ସମସ୍ତେ ହରିବୋଲ ହୁଳହୁଳି ପକେଇଲେ। ଏବେ ଚାଲିଛି, ସମସ୍ତେ ପଢୁଛନ୍ତି, ବହୁଛନ୍ତି, ଆନନ୍ଦ ପାଉଛନ୍ତି। ତେଣୁ ସେମିତି ବିଦ୍ୟାପତି ବିଶ୍ୱାବସୁ ଜଣେ ବ୍ୟକ୍ତି ନୁହନ୍ତି, ସେ ଦି ଜଣ ଅନୁଷ୍ଠାନ। ଆମମାନଙ୍କୁ ଶିକ୍ଷା ଦେବା ପାଇଁ ସକଳ ବିଦ୍ୟାରେ ଜଣେ ପାରଙ୍ଗତ ହେଲେ ମଧ୍ୟ ଭକ୍ତି ହେଉଛି ଅମୂଲ୍ୟ ଧନ। ଭକ୍ତିର ମାର୍ଗରେ ଯିଏ ନ ଯାଇଛି ସେ ମହାପ୍ରଭୁଙ୍କୁ ପାଇପାରିବ ନାହିଁ। ବିଶ୍ୱାବସୁ ହେଉଛନ୍ତି ଭକ୍ତିର ମୂର୍ତ୍ତିମନ୍ତ ପ୍ରତୀକ। ଭକ୍ତି ରାଜ୍ୟରେ ନେଇଗଲେ, କାରଣ ଇଏ ଜ୍ଞାନ ପାଇଛନ୍ତି, ବିଦ୍ୟାପତି ଜ୍ଞାନ ପାଇଛନ୍ତି। ଯେମିତି କୃଷ୍ଣ ଉଦ୍ଧବ ସମ୍ବାଦ ଭିତରେ ଭଗବାନ ଉଦ୍ଧବକୁ କାହିଁ ପଠେଇଲେ ଗୋପପୁରକୁ? କାରଣ ଉଦ୍ଧବଙ୍କର ପକ୍କା ହେଇଯାଇଥିଲା ଜ୍ଞାନ, ଥିଓରି, ଅହଂ ବ୍ରହ୍ମସ୍ମି, ମୁଁ ହେଉଛି ସେଇ ବ୍ରହ୍ମ, ଈଶ୍ୱର ଅଂଶ ଜୀବ ଅବିନାଶୀ, ଚେତନ ଅମଲ ସହଜ ସୁଖ ରାଶି, ମମୈବାଂଶ ଜୀବ ଲୋକ ଜୀବ ଭୂତ ସନାତନ, ସର୍ବಂ ଖଲିଦଂ ବ୍ରହ୍ମ, ଅୟମାତ୍ମା ବ୍ରହ୍ମ, ପ୍ରଜ୍ଞାନ ବ୍ରହ୍ମ। ଉଦ୍ଧବ ଏଇଥିରେ ପୁରା ଡୁବି ଯାଇଥିଲେ, ମୋ ଭିତରେ ସେ ଭଗବାନ ଅଛନ୍ତି, ମୁଁ କାହିଁ ଧ୍ୟାନ କରିବି, ତପସ୍ୟା କରିବି, ପ୍ରେମ କରିବି? ଭଗବାନ ଦେଖିଲେ ଟିକେ ଏକ୍ସଚେଞ୍ଜ କରିବା ଦରକାର, ୟାଙ୍କର ଜ୍ଞାନ ବଢିଯାଇଛି ଆଉ ସେ ଭକ୍ତିର ସ୍ରୋତରେ ଡୁବୁକି ମାରୁଛନ୍ତି। ଭକ୍ତି ଜ୍ଞାନ ବିହୀନ ଭକ୍ତି ଶୂନ୍ୟ, ଆଉ ଭକ୍ତି ବିହୀନ ଜ୍ଞାନ ମଧ୍ୟ ଶୂନ୍ୟ। ତେଣୁ ଟିକେ ଇଏ ସେଠିକି ଯାଆନ୍ତୁ, ସିଏ ଏଠିକି ଆସନ୍ତୁ, ତାଙ୍କ ଭିତରେ ଟିକେ ଏକ୍ସଚେଞ୍ଜ ହେଇଗଲେ ଟିକେ ହବ। ଯୋଉ ଉଦ୍ଧବ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ କହି ଯାଇଥିଲେ, ଗୋପୀମାନଙ୍କୁ ଦର୍ଶନ କଲା ପରେ ଗୋପୀମାନେ ଯେତେବେଳେ କହିଲେ, ହେ ଉଦ୍ଧବ,
କ୍ଷୀର ସଙ୍ଗେ ଦଧି ଦେଲେ ନାଶ ଯାଇ ସେହୁ ଭଲେ, କୃଷ୍ଣ କଥା କି ପାଇଁ କହିଲ ହେ ହରି ଦୂତ, ଜ୍ଞାନ କଥା କି ପାଇଁ କହିଲ
ହରି ଦୂତ।
କ୍ଷୀର ସଙ୍ଗେ ଦଧି ଦେଲେ ନାଶ ଯାଇ ସେହୁ ଭଲେ। ଭାଣ୍ଡେରେ ଭାଣ୍ଡେ କ୍ଷୀର ଯଦି ଟୋପିଏ ଦହି ସେଥିରେ ପଡ଼ିଗଲା, ତା ଅବସ୍ଥା କଣ ହବ? କ୍ଷୀର ଭିତରେ ରହି ପଡ଼ିଲେ କଣ ହବ? ଫାଳେ ଛିଡ଼ିଯିବ ନା। ତେଣୁ ଆମ୍ଭର ଭକତି ରତ୍ନାକର, ଆମେ କୃଷ୍ଣକୁ ଏଭଳି ଭାବରେ ଭଲ ପାଉଛେ, ଆମର ସେ ଜ୍ଞାନ ଦରକାର ନାହିଁ। ତମେ ଯଦି କହୁଛ ହୃଦୟରେ ଭଗବାନ ଅଛନ୍ତି, ତାହେଲେ ତୁମକୁ କୋଉ ଭଗବାନ ଏଠିକି ପଠେଇଛନ୍ତି ଆଗେ କୁହ, କିଏ ତୁମକୁ ପଠେଇଛନ୍ତି? ତ ଗୋପୀମାନେ ବୁଝିଲେ, ମୁଁ ଥିଓରି ମାନେ ବୁଝିଗଲେ ଉଦ୍ଧବ, ମୁଁ ଯାହା ପଢିଛି ଥିଓରି ପଢିଛି, ମାତ୍ର ଏମାନେ ପ୍ରତ୍ୟକ୍ଷ ଭାବରେ ସର୍ବಂ ଖଲିଦଂ ବ୍ରହ୍ମ, ଏ ଗଛରେ ମାଛରେ ପତ୍ରରେ ପଥରରେ ସବୁଠି କୃଷ୍ଣମୟ ଦେଖୁଛନ୍ତି। କିନ୍ତୁ ମୁଁ ଆଧବ ଉଦ୍ଧବ ତ ଆଶ୍ଚର୍ଯ୍ୟ ହେଇଗଲେ, ଗୋଟିଏ ଗୋପାଳୁଣୀ ଯାଇ ବାରମ୍ବାର ଯମୁନା ଜଳରେ ମୁହଁ ଧୋଉଛି, ମୁହଁ ଧୋଉଛି, ଆଖିକି ଚଳଚଳେଇକିରି ଛାଟୁଛି। ଉଦ୍ଧବ ଅଧଘଣ୍ଟେ ଛିଡ଼ା ହେଲେ, ଘଣ୍ଟେ ଛିଡ଼ା ହେଲେ, ଦେଢ଼ ଘଣ୍ଟା ଛିଡ଼ା ହେଲା। କହିଲେ କିଏ ମା, ତୋର କଣ ମୁହଁ ଧୁଆ ସରୁନି କି? କଣ କରୁଛୁ କଣ? କେତେ ସମୟ ଧରି ମୁହଁ ଧୋଉଛୁ କି? ସେ ଗୋପାଳୁଣୀଟି କହୁଛି, ମୁଁ ମୁହଁ ଧୋଉନି ଯେ, ମୁଁ ଆଖି ଦିଟାକୁ ଧୋଉଛି। ନା କାହିଁକି? ନା ଯୁଆଡେ ଚାହିଁଲେ ମତେ ଖାଲି କୃଷ୍ଣ କୃଷ୍ଣ ଦେଖାଯାଉଛି, ଯାହା ଯାହା ନେତ୍ର ସ୍ଫୁରେ, ଯୋଉଠି ଆଖିଟା ପଡୁଛି ମତେ କାହିଁ ସେ ଶ୍ୟାମସୁନ୍ଦର ନଟନାଗର ସବୁଆଡେ ଦେଖାଯାଉଛନ୍ତି। ଯେମିତି ଆମ ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣିରେ କହିଥିଲେ, ଦିନେ ମୋ ନେତ୍ର ପଥରେ ପଡ଼ିଗଲେ ବାଙ୍କ ଚୁଳିଆ ଥରେ,
ସେହି ଦିନ ମୋ ନୟନ ଝୁରେ ସଜନୀ ରେ, ସେହି ଦିନ ମୋ ନୟନ ଝୁରେ ସଜନୀ ରେ, ସେହି ଦିନ ମୋ ନୟନ ଝୁରେ ସଜନୀ ରେ।
ହେଲେ ଦିନେ ମୋ ନେତ୍ର ପଥରେ ପଡ଼ିଗଲେ ବାଙ୍କ ଚୁଳିଆ ଥରେ। ଥରେ ମୁଁ ଯାଉଥିଲି, ମୋ ବାଟରେ ବାଙ୍କ ଚୁଳିଆ କୃଷ୍ଣଟା ଦେଖା ହେଇଗଲା। ସେଇ ଦିନ ଠାରୁ ଏ ଆଖିରେ ଗୋଟେ ବେମାର ହେଇଛି, ମୁଁ ଯୁଆଡ଼କୁ ଚାହୁଁଛି ମତେ ଖାଲି ସେ କୃଷ୍ଣ କୃଷ୍ଣ ଦେଖାଯାଉଛନ୍ତି। ମୁଁ ଆଖିକି ଧୋଉଛି, କାଳେ ଧୋଇଦେଲେ ସେ ଆଉ ସେ ରୂପଟା ଦେଖାଯିବ ନାହିଁ। ଉଦ୍ଧବ ଗାଲରେ ହାତ ବସିଲେ, କହିଲେ କଣ ହେଲା? ଯାହାଙ୍କୁ ଗୋଟିଏ ମୁହୂର୍ତ୍ତ ଦର୍ଶନ କରିବା ପାଇଁ କୋଟି କୋଟି କଳ୍ପ ଧରି ସାଧୁସନ୍ଥ ମାନେ ତପସ୍ୟା କରନ୍ତି, ଧନ୍ୟ ସେ ଗୋପୀ କହୁଛି ମୁଁ ଆଖି ଧୋଉଛି, ସେ କିନ୍ତୁ ଦେଖା ନ ଯାଉ ମତେ ଆଉ। ରାଧାରାଣୀ ପରା ଲଳିତାକୁ କହୁଥିଲେ, ହେ ଲଳିତା, ମୋ ଆଖିରେ ଗୋଟିଏ ଦୋଷ ହେଲାଣି। କି ଦୋଷ? ନା ଯେଣେ ଚାହିଁଲେ ତେଣେ ସେହି ଦିଶେ, ଯେଣେ
ଚାହିଁଲେ ତେଣେ ସେହି ଦିଶେ,
ଆଖି ବୁଜିଲେ ହୃଦୟରୁ ପ୍ରକାଶେ,
ଆଖି ବୁଜିଲେ ହୃଦୟରୁ ପ୍ରକାଶେ।
ହେଲେ ଯେଣେ ଚାହିଁଲେ ସେଣେ ତେଣେ ସେଇ ଦିଶେ। ଲଳିତା କହିଲେ, ଦେଇ ଯଦି ଯୁଆଡ଼େ ଚାହିଁଲେ ସେ ଦେଖାଯାଉଛି, ଆଖିଟାକୁ ବନ୍ଦ କରିଦେବ ନା? ନା ଆଖି ବୁଜିଲେ ହୃଦୟରୁ ପ୍ରକାଶ, ମୁଁ ଯଦି ଆଖି ବନ୍ଦ କରିଦେଉଛି ସେ ମୋ ହୃଦୟରୁ ପ୍ରକାଶିତ ହେଉଛନ୍ତି। ନା ତାହେଲେ ନିଦରେ ଶୋଇ ପଡୁନ। ନା ତୁ କଣ ମତେ ପାଗଲି ବୋଲି ଭାବିଛୁ? ଶୟନ ଗଲେ
ସପନେ ଦେଖଇ, ଶୟନ ଗଲେ ସପନେ ଦେଖଇ।
ମୁଁ ଯେତେବେଳେ ଶୋଇଯାଉଛି ସେ ସ୍ୱପ୍ନରେ ଆବିର୍ଭାବ ହୋଇଛନ୍ତି। ସେଇଥିପାଇଁ ଭଗବାନ ବେଦବ୍ୟାସ କହିଲେ, ବନ୍ଦେ ନନ୍ଦ ବଜ ସ୍ତ୍ରୀଣାଂ ପାଦ ରେଣୁମଭିଘ୍ନସଃ ଯସ୍ୟାଂ ବିରୋହ ଗୀତଂ ପୁନାତି ଭୁବନಂ ତ୍ରୟಂ। ମୁଁ ସେ ବ୍ରଜବାସୀଙ୍କର ଚରଣ ରେଣୁକୁ ବନ୍ଦନା କରୁଛି, ତାଙ୍କ ଚରଣକୁ ବନ୍ଦନା କରିବାର ମୋର ଅଧିକାର ହେଇନାହିଁ, ମୋର ଯୋଗ୍ୟତା ହେଇନି। ତାଙ୍କ ପାଦ ଧୂଳିକି ମୁଁ ବନ୍ଦନା କରୁଛି, କାହିଁକି? ଧନ୍ୟ ସେ। ତ ଯେତେବେଳେ ଉଦ୍ଧବ ଏ ପ୍ରକାର ଅବସ୍ଥା ଦେଖିଛନ୍ତି, ଆଉ କଣ ଫେରିଲା ବେଳକୁ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ତାଙ୍କର ମନେ ପଡୁଛି? ସେ କେବଳ କହୁଛନ୍ତି, ମୁଁ ଏଇଠି ଖଣ୍ଡେ ଚାକିରି ମତେ ମିଳିଯାନ୍ତା କି? ରଖିବେ କି ରାଧେ ଚାକର ଗୋ,
ରଖିବେ କି ରାଧେ ଚାକର ଗୋ,
ଜୀବନ ବଧୂକୁ ପଚାର ଗୋ,
ଜୀବନ
ଉଦ୍ଧବ କହୁଛନ୍ତି, ହେ ରାଧାରାଣୀ, ନା ମୋର ଆଉ ଫେରି ଯିବାକୁ ଇଚ୍ଛା ନାହିଁ, ମତେ ଏଇଠି ଗୋଟେ ଚାକିରି ମିଳିଯାଆନ୍ତାନି। ରଖିବେ କି ରାଧେ ଚାକର ଗୋ, ଜୀବନ ବନ୍ଧୁଙ୍କୁ ପଚାର ଗୋ, ଚିତେ ଦୟା ବହି ଚିତ ଚୋରେ କହି ଦିଅ ଚନ୍ଦ୍ରମୁଖୀ ଉତ୍ତର ଗୋ। କାଳେ ଚାକିରି ଦେଲେ ଦରମା ପାଇଁ ଆପଣ ଚିନ୍ତା କରିବେ, ନାଇଁ ନାଇଁ, ସେମିତି ଚିନ୍ତା କରନ୍ତୁନି। ଦରମା ତ କିଛି ନ ନେବି ବେଶୀ, ବିଲୋକି ଶ୍ରୀମୁଖ ହୋଇବି ଖୁସି, କବଳ କରିବି ମୁଁ ବାସି ତୁଳସୀ, ନ ଲୋଡ଼ିବି ଖଣ୍ଡ ସାକର ଗୋ, ରଖିବେ କି ରାଧେ ଚାକର ଗୋ। ପରମ କାରୁଣିକ ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ ଲେଖୁଛନ୍ତି, କହିଲେ ମତେ ଦରକାର ନାହିଁ କିଛି, ମୁଁ ସେ ମୁହଁକୁ ଟିକେ ଚାହିଁ ବିଲୋକି ଶ୍ରୀମୁଖ ହୋଇବି ଖୁସି, ଦରମା ତ କିଛି ନ ନେବି ବେଶୀ, କବଳ କରିବି ମୁଁ ବାସି ତୁଳସୀ, ନ ଲୋଡ଼ିବି ଖଣ୍ଡ ସାକର ଗୋ, ରଖିବେ କି ରାଧେ ଚାକର ଗୋ। ଆଉ କଣ ଫେରିଲା ବେଳକୁ ଉଦ୍ଧବଙ୍କର କୃଷ୍ଣଙ୍କ ନାଁ ମନେ ଅଛି? ରାଧାରାଣୀଙ୍କର ଲଳିତା, ବିଶାଖା, ଇନ୍ଦୁରେଖା, ଚିତ୍ରରେଖା, ଚମ୍ପକଲତା, କନକଲତା ଇତ୍ୟାଦି ସଖୀମାନଙ୍କର ଭାବକୁ ଦେଖିଲା ପରେ ଉଦ୍ଧବ ହାତ ଟେକି ଦେଇଛନ୍ତି ଉପରକୁ, ବୋଲ ରାଧେ ରାଧେ, ବୋଲ ରାଧେ ରାଧେ,
ବୋଲ ରାଧେ ରାଧେ, ବୋଲ ରାଧେ ରାଧେ,
ବୋଲ ରାଧେ ରାଧେ, ରଥ ଚଲୋ ଆଏଙ୍ଗେ ବିହାରୀ,
ରାଧେ ରାଧେ ରଥ ଚଲୋ ଆଏଙ୍ଗେ ବିହାରୀ,
आएंगे बिहारी मेरो आएंगे बिहारी,
आएंगे बिहारी मेरो आएंगे बिहारी,
राधे राधे बोलो राधे राधे,
बोलो राधे राधे, बोलो राधे राधे,
राधे राधे बोलो राधे राधे,
बोलो राधे राधे, बोलो राधे राधे।
श्री राधा रानी सरकार की
जय।
ଭଗବାନ କୃଷ୍ଣ ଦେଖିଲେ ନା ଏକଦମ ଟ୍ରେନିଂ ଠିକ ହେଇଛି, ଯୋଉଥିପାଇଁ ପଠେଇଥିଲେ ଉଦ୍ଧବକୁ, ଆଉ ମୁଁ କିଛି ପଚାରିବା ଦରକାର ନାହିଁ, ତା ଆଚରଣ ତ କହୁଛି ମଡିଫିକେସନ ଅଫ ବିହେଭିୟର, ତା ବ୍ୟବହାରର ପରିବର୍ତ୍ତନ ହେଇଯାଇଛି। ଆଉ କାରଣ ଆଉ ଉଦ୍ଧବ ବେଳକୁ ସେ ଅହଙ୍କାର ନାହିଁ, ମୁଁ ଜ୍ଞାନୀ, ମୁଁ ମାନି, ମୁଁ ଧନୀ, ମୁଁ ବିବେକୀ, ଏ କଥା କହିବାର ଆବଶ୍ୟକତା ନାହିଁ। ଉଦ୍ଧବ ତ ଉର୍ଦ୍ଧବ ହେଇକି ନୃତ୍ୟ କରି କରି ଝୁଲି ଝୁଲି ହଲି ହଲି ଆସୁଛନ୍ତି ରାଧେ ରାଧେ ହେଇ। ତାପରେ ଆଉ କିଛି କହିବା ଦରକାର ନାହିଁ। ଭଗବାନ ଜାଣିଲେ ଯେ ତାଙ୍କର କିଛି ହେଇଛି, ଆଙ୍କର ବି କିଛି ଲାଭ ହେଇଛି। ତେଣୁ ବିଦ୍ୟାପତି ଅଷ୍ଟାଦଶ ବିଦ୍ୟାରେ ପାରଙ୍ଗତ ହେଇଥିଲେ ମଧ୍ୟ ବିଶ୍ୱାବସୁ ଶବର ନାଁ ବିଦ୍ୟା ଥିଲା ତା ପାଖରେ, ମାତ୍ର ଏତିକି ଧନ ତା ପାଖରେ ଥିଲା। ମହାପ୍ରଭୁ ନୀଳାଦ୍ରିନାଥଙ୍କୁ ଯୋଉ ଭଗବାନଙ୍କୁ ଜଂ ବ୍ରହ୍ମା ବରୁଣ ଇନ୍ଦ୍ର ରୁଦ୍ର ମରୁତ ହସ୍ତନ୍ମନ୍ତି ଦିବୈସ୍ତବୈ ବେଦୈ ସଙ୍ଗପଦ କ୍ରମୋପନିଷଦୈ ଗାୟନ୍ତି ଜଂ ସାମଗା ଧ୍ୟାନାବସ୍ଥିତ ତଦଗତେନ ମନସା ପଶ୍ୟନ୍ତି ଜଂ ଯୋଗିନୋ ଯସ୍ୟନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଯାହାଙ୍କୁ ବ୍ରହ୍ମା ଇନ୍ଦ୍ର ରୁଦ୍ର ମରୁତ ଦିବ୍ୟ ଦେବତା ମାନେ ଦୈନିକ ସ୍ତୁତି ସ୍ତବ ପ୍ରାର୍ଥନା କରନ୍ତି, ସେଇ ପ୍ରଭୁଙ୍କର ଭକ୍ତ ପ୍ରତି ଯୋଉ ଭଲ ପାଇବା, ଯୋଉ ଶ୍ରଦ୍ଧା, ଭଗବାନ ସେଥିରୁ ଦୂରେଇ ନାହାନ୍ତି ବିଶ୍ୱାବସୁଙ୍କୁ। ଏଡ଼େ ଏଡ଼େ ଦେବତା ମାନେ ପୂଜା କରୁଥିଲେ ମଧ୍ୟ ତାଙ୍କର ଲୋଭ ଅଛି, କେତେବେଳେ ମୋ ବିଶ୍ୱାବସୁ ଭକ୍ତ ଆସିବ, ମତେ ପତ୍ର ଠୋଲାରେ ଫଳ ଦିଟା ଦବ, ମୁଁ ମନ୍ତ୍ର ଜାଣିନି ବୋଲି କହି ଟିକେ ବୁଲେଇ ଦବ ହାତ, ମୁଁ ସେଇଥିରେ ତୃପ୍ତ, ମୁଁ ସେଇଥିରେ ଆନନ୍ଦ। ଯିଏ ବେଦାନ୍ତ ବେଦ୍ୟ ପ୍ରତିପାଦିତ ପ୍ରଭୁ, ଯିଏ ବେଦାନାଂ ସାରମିଶಂ ସଜନ ପରିବୃତ୍ତଂ ବ୍ରହ୍ମଦାରୁ ଭଜୟಂ, ପୁଣି ସେଇ ଠାକୁରେ ଭାବରେ ବନ୍ଧା, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ପରାଣ ଧନ। ଯୋଉ ଭଗବାନଙ୍କୁ ବ୍ରହ୍ମାଦି ଦେବତା ମାନେ ସ୍ତୁତି ସ୍ତବ ପ୍ରାର୍ଥନା କରି ତୃପ୍ତ କରିପାରନ୍ତି ନାହିଁ, ଆଜି ବିଶ୍ୱାବସୁ ଜାତିରେ ଶବର, କିନ୍ତୁ ତା ସେବାରେ ଭଗବାନ ବହୁତ ସନ୍ତୁଷ୍ଟ। ସେଇଥିପାଇଁ ତ ଯେତେବେଳେ ବିଦ୍ୟାପତି ବିଶ୍ୱାବସୁଙ୍କର ମିଳନ ହେଇଛି, ବିଶ୍ୱ ମାନେ ଭଗବାନ ତ ଦର୍ଶନ ବିଦ୍ୟାପତିକୁ ଦେଲା ପରେ ପ୍ରଳୟ ହେଇଯାଇଛି, ଭଗବାନ ଦର୍ଶନ ଆଉ ଦେଇନାହାନ୍ତି। ଦି ବନ୍ଧୁ ଭିତରେ କଥା ହଉଛି, କାହିଁ ଚିନ୍ତା କରୁଛୁ, ଯେତେ ଦିନ ପର୍ଯ୍ୟନ୍ତ ଏଠି ମହାପ୍ରଭୁ ଅଛନ୍ତି, ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ଆମେ ଦୁଇ ବଂଶ ଯାକ ଏଠି ମହାପ୍ରଭୁଙ୍କର ସେବା କରୁଥିବା, ଆମକୁ ସେଥିରୁ କେହି ବିରତ କରିପାରିବେ ନାହିଁ। ସେଇ ବିଶ୍ୱାବସୁଙ୍କର ବଂଶଧର ହଉଛନ୍ତି କିଏ ନା ଦଇତା ମାନେ। ସେଇଥିପାଇଁ ଦଇତାଙ୍କର ପଇତା ନାହିଁ। ଦଇତା ବ୍ରାହ୍ମଣ ନୁହନ୍ତି, ଦଇତା ହଉଛନ୍ତି ଶବର ବଂଶଜ। ଅନ୍ୟ ସମୟରେ ସେମାନେ ଠାକୁରଙ୍କୁ ସ୍ପର୍ଶ କରନ୍ତି ନାହିଁ, କେବଳ ଅଙ୍ଗଲାଗି ସେବା ଯେତିକି ସମୟ ସେତିକି ଦିନ ହିଁ ସେ ମହାପ୍ରଭୁଙ୍କର ସେବା କରନ୍ତି। ସେମାନେ ଗର୍ବର ସହକାରେ କହନ୍ତି ଠାକୁର ଆମର ଭାଇ। କାହିଁକି କୁହନ୍ତି ନା ମହାପ୍ରଭୁଙ୍କର ଭିତର ଯେତେ ଗୁପ୍ତ ସେବା ସମସ୍ତ ସେବା ହିଁ ସମ୍ପାଦନ ସେଇମାନେ ହିଁ କରନ୍ତି। ସେମାନେ ହେଲେ ଦଇତା, ଜାତିରେ ଶବର ସେମାନେ। ଆଉ ବ୍ରାହ୍ମଣ କିଏ ନା ବିଦ୍ୟାପତିଙ୍କର ବଂଶଧର ହଉଛନ୍ତି ପତି ମହାପାତ୍ର।
ଆମ ଶ୍ରୀମନ୍ଦିରରେ ବି ନୃସିଂହଙ୍କର ପୂଜା ଯିଏ କରୁଛନ୍ତି, ଆଦି ନୃସିଂହଙ୍କର ପୂଜା, ନବକିଶୋର ପତି ମହାପାତ୍ର ମହୋଦୟ, ତାଙ୍କର ଛୁତକ ନାହିଁ କି ମୃତକ ନାହିଁ, ସେ ଏକଙ୍ଗ ସେବକା। ତାଙ୍କର କେହି ଯଦି ଦେହାନ୍ତ ହେଇଯାଏ ମୃତକ ତାଙ୍କର ପାଳନ ହୁଏନି। କାହିଁକିନା କେତେକ ସେବକ ଶ୍ରୀମନ୍ଦିରରେ ଅଛନ୍ତି, ଆଗରୁ ପରମ୍ପରା ଚଳି ଆସିଛି। ଏବେ ବି ଆମ ଗଜପତି ହେଉଛନ୍ତି ପ୍ରଥମ ସେବକ। ତାଙ୍କର ପିତା ଚାଲିଗଲେ, ତାଙ୍କୁ ତାଙ୍କ ବ୍ରାହ୍ମଣମାନେ 16 ଶାସନ ବ୍ରାହ୍ମଣମାନେ ଅଭିଷେକ ଆଗ କରେଇଲେ, ତାଙ୍କୁ ବସି ତାଙ୍କ ମୁଣ୍ଡରେ ଆଶୀର୍ବାଦ ତାଙ୍କୁ ଦେଲେ, ଅଭିଷେକ କଲେ, ତାଙ୍କୁ ଆରତିକ କଲେ ବ୍ରାହ୍ମଣମାନେ ନରରୂପୀ ନାରାୟଣଙ୍କୁ। ଏତେ ପୂଜା ସରିଲା ପରେ ଡେଡ ବଡି ସାଡ଼େ ପଡ଼ିଛି, ତାପରେ ତାଙ୍କୁ ଅଭିଷେକ କରି ନଗର ପରିକ୍ରମା କରି ସାରିଲା ପରେ ତାଙ୍କ ପିତାଙ୍କର ସେ ଯାଇକରି ଅନ୍ତ୍ୟେଷ୍ଟିକ୍ରିୟା କଲେ। ତାଙ୍କର ସୂଚକ ମୃତକ ଧରାଯାଏ ନାହିଁ, କାହିଁକିନା ସେମାନେ ଏକକ ସେବକ ମହାପ୍ରଭୁଙ୍କର, ସେ ବ୍ୟବସ୍ଥା ବିଧି ବ୍ୟବସ୍ଥା ଆଗରୁ ରହିଛି। ତେଣୁ ବିଦ୍ୟାପତିଙ୍କର ବଂଶଧର ହେଉଛନ୍ତି ବ୍ରାହ୍ମଣମାନେ, ବିଶ୍ୱାବସୁଙ୍କର ବଂଶଧର ହେଉଛନ୍ତି କିଏ? ଶବରମାନେ। ଆମେ ଯୋଉ କହିଦଉଛେ କେତେ ଦଇତା ପତି, ଦଇତା ଅଲଗା ପତି ଅଲଗା, ବୁଝିହେଲା କଥାଟା ତ? ଦଇତା ପତି ଇଏ ଯୋଡ଼େ ଶବ୍ଦ, ପତି ହେଲେ ବ୍ରାହ୍ମଣ ମାନେ, ଦଇତା ହେଲେ ଶବର ମାନେ। ଆମେ ଦେଖିବେ କାହାରି ପଇତା ନଥିବ ଦଇତା ମାନଙ୍କର, କିନ୍ତୁ ପତି ଭାବ ସେମାନେ ହେଲେ ନୈଷ୍ଠିକ ବ୍ରାହ୍ମଣ, ସେମାନଙ୍କର ସବୁ ସେବା ଅଛି, ବହୁତ ସେବା। ନିର୍ଦ୍ଦିଷ୍ଟ ସମୟରେ ଦଇତା ମାନେ ଠାକୁରଙ୍କୁ ସ୍ପର୍ଶ କରିବେ, ଅନ୍ୟ ସମୟରେ ସ୍ପର୍ଶ କରିବାର ନିୟମ ନାହିଁ।